ବଂଶ ପରମ୍ପରାରେ ନୁହେଁ, ବରଂ ଆପଣାର ବ୍ୟକ୍ତିତ୍ୱ ବଳରେ ସେ ହୋଇଥିଲେ ମହାରାଜା। କୋଟି ହୃଦୟର ମଣିଷ ଭାବରେ ସେ ପ୍ରଜାର ରଞ୍ଜନ ଧର୍ମକୁ ଧାରଣ କରିଥିଲେ। କେବଳ ବଲାଙ୍ଗୀର ନୁହେଁ, ସମଗ୍ର ଓଡ଼ିଶାର ତଥା ଭାରତୀୟ ରାଜନୀତିରେ ସେ ଥିଲେ ଅଜାତ ଶତ୍ରୁ ମଣିଷ। ତାଙ୍କ ପଦାଙ୍କ ଅନୁସରଣ କରି ନିଜ ଅଞ୍ଚଳର ବିକାଶରେ ବ୍ରତୀ ହେବା ପାଇଁ ଆହ୍ୱାନ ଦିଆଯାଇଛି ବଲାଙ୍ଗୀର ରାଜେନ୍ଦ୍ର ପାର୍କଠାରେ ଆୟୋଜିତ ପାଟଣା ମହାରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ 114ତମ ଜନ୍ମ ଜୟନ୍ତୀ ସମାରୋହରେ। ମହାରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓ ସ୍ମୃତି କମିଟି ତରଫରୁ ଆୟୋଜିତ ଏହି ଜୟନ୍ତୀ ସମାରୋହରେ ଅତିଥି ଭାବେ ଯୋଗ ଦେଇଥିଲେ ପୌରପରିଷଦ ଅଧ୍ୟକ୍ଷା ଲିକା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ପୌରପରିଷଦ ନିର୍ବାହୀ ଅଧିକାରୀ ସନ୍ତୋଷ ବେହେରା। ପାର୍କ ପରିସରରେ ଥିବା ମହାରାଜାଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନ୍ଦୀପ କୁମାର କୁଅଁର, ଶରତ ଚନ୍ଦ୍ର ମିଶ୍ର, ରାଜେନ୍ଦ୍ର ପାଣିଗ୍ରାହୀ ଓ ବହୁ ଅନୁଷ୍ଠାନ ତରଫରୁ ପୁଷ୍ପ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା।
ନିଶ୍ଚିତ ଭାବରେ ଆଜି ସ୍ୱର୍ଗତ ମହାରାଜ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆର୍ ଏନ୍ ସିଂହଦେଓଙ୍କର ତାଙ୍କର 114ତମ ଜନ୍ମବାର୍ଷିକୀ। ଆଉ ଏ ଅବସରରେ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଉ ଆମର ସମସ୍ତେ ଆଜି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆସିକରି ମାଲ୍ୟାର୍ପଣ ତଥା ସ୍ମୃତିଚାରଣ କରୁଛୁ। ଆଉ ନିଶ୍ଚିତ ଭାବରେ ମହାରାଜ ଥିଲେ ଜଣେ ପ୍ରଜାବତ୍ସଲ ଆଉ କଳାପ୍ରେମୀ, ଗୋଟେ ଶାନ୍ତ ସରଳ ତାଙ୍କର ରହିଥିଲା, ପ୍ରଜା ପ୍ରତି ଭଲ ପାଇବା ଥିଲା। ତାଙ୍କ ସମୟରେ ସମସ୍ତ ପ୍ରଜା ଖୁସି ରହୁଥିଲେ। ଆଉ ଯେନ୍ ହିସାବରେ ଲୋକଙ୍କ ଲାଗି କାମ କରିଯାଇଛନ୍, ଆମକୁ ତ କହେମି ଆମର ନିଜର ମୋର୍ ନିଜର ଗାଁରେ ମଧ୍ୟ ଗୋଟେ ଡ୍ୟାମ୍ ଯେନ୍ଟାକି କରିଥିଲେ, ସେ ଦୁଇଟା ଜିଲ୍ଲା ଆଜି ଚାଷୀମାନେ ଉପକୃତ ହଉଛନ୍। ତାର୍ ସାଙ୍ଗେ କଲାମଣ୍ଡଳ ଦେଖୁନ୍, ଯେନ୍ ହିସାବରେ କଳାପ୍ରେମୀମାନେ ସେନ ଗୋଟେ ସୁଯୋଗ ପାଉଛନ୍, ଇନୁ ବି ଯାଇକରି ବାହାରେ ଗୋଟେ ପୁରସ୍କାର ଆଣିପାରୁଛନ୍। ତ ନିଶ୍ଚିତ ଭାବରେ ସେ ଲୋକଙ୍କ ଲାଗି ସବୁବେଲେ ସେବା ମନୋଭାବ ରଖିକରି ପ୍ରଜାମାନଙ୍କୁ ଖୁସିରେ ରଖୁଥିଲେ। ଆଉ ଆଜି ତାଙ୍କର ପଦ ଚିହ୍ନରେ ଆମେ ଯିବାର ସମୟ ଆସିଛି। ଆଉ ଆଜି ଇ ଅବସରରେ ଆମେ ଗୋଟେ ରକ୍ତଦାନ ଶିବିର ମାନ୍ୟବର ବିଧାୟକ କଳିକେଶ ନାରାୟଣ ସିଂହଦେଓଙ୍କ ନିର୍ଦ୍ଦେଶ କ୍ରମେ ଆଜି ହେଇଛେ। ଆଉ ଆସୁନ୍, ଆମେ ଏଇ ରକ୍ତଦାନ ଶିବିରରେ ଯୋଗ ଦେମା ଏବଂ ରକ୍ତର ଅଭାବକେ ବି ଆମେ ଆଗାମୀ ଦିନରେ କେନ୍ତା ଦୂର କର୍ମା, ସେଥିର୍ଲାଗି ବି ପ୍ରଚେଷ୍ଟା କର୍ମା। ଆଜି ଇ ମେସେଜ ଯାଉଛେ କି ଆମେ ସମସ୍ତେ ସାମିଲ ହେଇକରି ଗୋଟେ ନୂଆ ମାନେ ସ୍ୱପ୍ନ ନେଇକରି ଆମେ ଏଇ ଜନ୍ମବାର୍ଷିକୀରେ ଆରମ୍ଭ କର୍ମା ଏବଂ ସମସ୍ତେ ସାମିଲ ହେମା।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପାଟଣା ମହାରାଜ ଆର୍ ଏନ୍ ସିଂହଦେଓଙ୍କର ଆଜି 114ତମ ଜନ୍ମବାର୍ଷିକୀ, ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ ସମସ୍ତେ। ଆଉ ସେ ସମସ୍ତଙ୍କର ଲାଗି ଗୋଟେ ପ୍ରେରଣାଦାୟୀ ହେଇକରି ସବୁବେଳେ ରହିବେ, ସମସ୍ତଙ୍କର ମନ ଭିତରେ ସବୁବେଳେ ଅମର ହେଇକରି ରହିବେ। ଆଉ ସେ ସାରା ଓଡ଼ିଶାର ଲାଗି ଗୋଟେ ଗର୍ବ ଗୌରବ, ଅନେକ କିଛି କାମଟା କରିଯାଇଛନ୍। ବଲାଙ୍ଗୀରରେ ବି ଆମର କୋଶଲ କଳାମଣ୍ଡଳ କହୁନ୍, ରାଜେନ୍ଦ୍ର କଲେଜ କହୁନ୍, ସବୁ ଶିକ୍ଷା, କ୍ରୀଡ଼ା ସବୁ କ୍ଷେତ୍ରରେ ସେ ପାରଙ୍ଗମ ଥିଲେ। ଆଉ ଲୋକମାନଙ୍କୁ ଉତ୍ସାହିତ ବି କରୁଥିଲେ, ଯାହାର ଫଳରେ କି ଆଜି ଅନେକ ଲୋକମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କ ପାରଦର୍ଶିତା ପ୍ରଦାନ କରିଛନ୍। ସମସ୍ତଙ୍କୁ ଏଜୁକେସନରେ ବି ଅନେକ ଲୋକଙ୍କୁ ହେଲ୍ପ କରିଛନ୍। କ୍ରୀଡ଼ାରେ ଯେନ୍ତା କହିଲି, କ୍ରୀଡ଼ାରେ ବି ତାଙ୍କ ସେ ଗୋଟେ ଫୁଟବଲ ପ୍ଲେୟାର ଥିଲେ। ତା ଛଡ଼ା ନୃତ୍ୟ ବି ସେ ଛଉ ନୃତ୍ୟ ପରିବେଷଣ କରୁଥିଲେ, ଯାହାର ଫଳରେ କି ଆଜି ଯେନ୍ କୋଶଲ କଳାମଣ୍ଡଳଟା ଉତ୍ସର୍ଗୀକୃତ କରିଛନ୍, ସେଥିରେ ଅନେକ ଆମର କଳାକାରମାନେ ପୂଜା ପାଉଛନ୍। ତ ଏନ୍ତା ତାଙ୍କର ଯାହା କିଛି ବି ଅବଦାନ ଅଛି, ନିଶ୍ଚିତ ଭାବରେ ସମସ୍ତେ ମିଷ୍ଟଭାଷୀ, ମେଳାପି ସ୍ୱଭାବର ଥିଲେ। ଆମର ପୁରୁଣା ଲୋକମାନେ ଯେନ୍ମାନକେ ବି ପଚରାବେ, ସମସ୍ତେ ଜାଣିଥିବେ ଯେ ସମସ୍ତଙ୍କ ସାଙ୍ଗେ ଗୋଟେ ତାଙ୍କର ସୁସମ୍ବନ୍ଧ ଥିଲା ଆଉ ବହୁତ ଭଲ ହିସାବରେ ପ୍ରଜାଙ୍କର ସେବା କରୁଥିଲେ। ତ ତାଙ୍କର ସେ ଜିନିଷମାନକେ ଯଦି ବି ଗ୍ରହଣ କର୍ମା, ନିଶ୍ଚିତ ଭାବରେ ତାଙ୍କର ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ହେବ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।